ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ ଜଣାଉଛି ମନସୁନ୍ ଲାଇଫଷ୍ଟାଇଲକୁ। ମୁଁ କୁଆଡ଼େ ବାହାରିଲି, ଚାଲନ୍ତୁ ଭିଡ଼ିଓ ଦେଖି ଆଗକୁ ଜାଣିବା। ଚାଲ। ମୁଁ ଆସି ପହଞ୍ଚିଗଲି ଆମ ଯଶବନ୍ତପୁର ଗାଁର ଅଙ୍ଗନବାଡ଼ିରେ। ଆଉ ଆପଣମାନେ ଭାବୁଥିବେ ମୁଁ ଅଙ୍ଗନବାଡ଼ି କାହିଁକି ଆସିଛି। ଚାଲନ୍ତୁ ପୁରା ଭିଡ଼ିଓ ଦେଖି ଆଗକୁ ଜାଣିବା। ଆରେ ଆରେ, ଆପଣମାନେ ଭାବୁଥିବେ ମୁଁ କ'ଣ ଏଠି ବସି ପାଠ ପଢ଼େଇଲିଣି। ନାଇଁ ମ, ସେମିତି କିଛି କଥା ନାହିଁ। ମୁଁ ଡିଷ୍ଟାନ୍ସରେ ଗୋଟେ କୋର୍ସ କରିଥିଲି, ଯାହାର ନାମ ଡିଇସି। ମୋର କିଛିଟା ଟିଚିଂ ଭିଡ଼ିଓ ବନେଇବା ପାଇଁ ମୁଁ ଆସିଥିଲି ଅଙ୍ଗନବାଡ଼ିକୁ ଓ ପିଲାମାନଙ୍କ ସହିତ ମିଶି ଭିଡ଼ିଓ ବନେଇଦେଲି। ଦେନ୍ ଆମେ ସାଙ୍ଗ ହେଇକି ସବୁ ଟିକେ ଖେଳ ଖେଳିଲୁ, ମଜାମସ୍ତି କଲୁ। ଅଙ୍ଗନବାଡ଼ିକି ଯାଇକି ବହୁତ ହି ଖୁସି ଲାଗିଲା।
ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଗୋଟେ ଗୀତ ଶିଖିବା। କଣ ଶିଖିବା? ଚାଲ ଆମେ ଗୀତ ଗାଇବା। ମୋ ସହିତ ସମସ୍ତେ ସାଙ୍ଗ ହେଇକି ଗୀତ ଗାଇବ। ବିଲୁଆ ନନା, ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା, ତୋ ଘରେ କିପରି ଲାଗିଲା ନିଆଁ, ନିଆଁକୁ ଦେଖିଲେ ଲାଗେ ଛାନିଆ। ବିଲୁଆ ନନାରେ ବିଲୁଆ ନନା, ସଭିଏଁ କୁହନ୍ତି ବିଲୁଆ ନନା, ତୋ ନାଁରେ ଉଡ଼େ ଚତୁର ବାନା। ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ବାଡ଼ିରେ ମଜାମସ୍ତି ଭିଡ଼ିଓ ବନେଇ ସାରିବା ପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିବା ବାଟରେ ଥିଲା ଆମର ଶ୍ରୀମାଙ୍କ ଆଶ୍ରମ। ଚାଲନ୍ତୁ ଆମେ ଟିକେ ଶ୍ରୀମାଙ୍କ ଆଶ୍ରମ ବୁଲି ଆସିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଧୂପକାଠି ବନାଯାଉଛି। ଶ୍ରୀମା ଅରବିନ୍ଦଙ୍କ ପାଇଁ ଏଠି ଧୂପକାଠି ପ୍ରସ୍ତୁତ କରାଯାଉଛି। ଚାଲନ୍ତୁ ମୁଁ ଆପଣଙ୍କୁ ଶ୍ରୀମା ଅରବିନ୍ଦଙ୍କର ଦର୍ଶନ କରାଇବି। ବୋଧହୁଏ କେତେଜଣ ଶ୍ରୀମା ଅରବିନ୍ଦଙ୍କ ବିଷୟରେ ଜାଣିନଥିବେ। ମୁଁ ନେକ୍ସଟ ବ୍ଲଗ୍ରେ ଶ୍ରୀମା ଅରବିନ୍ଦଙ୍କ ବିଷୟରେ ପୁରା କାହାଣୀ ଜଣେଇବି। ଆଶ୍ରମ ବୁଲି ମୁଁ ଏବେ ଘରକୁ ପଳେଇ ଆସିଲି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓରେ କିଛି ତ୍ରୁଟି ଥିବ, ମୋତେ କ୍ଷମା କରିଦେବେ।